ରାଜ୍ୟରେ 12ଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କର ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ପ୍ରଦାନ କରିଛି। ଏହି 121ଟି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବା ପାଇଁ 84,918.75 କୋଟିର ପୁଞ୍ଜି ବିନିଯୋଗ ହେବ। ଏହା ସହିତ ବିଭିନ୍ନ କ୍ଷେତ୍ରରେ 42,281 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି 12ଟି ବୃହତ ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାରଙ୍କର ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ ପାଇଥିବା ଏହି ବୃହତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ଇସ୍ପାତ, ଶକ୍ତି ଏବଂ ନବୀକରଣ ଶକ୍ତି, ରାସାୟନିକ ଏବଂ ପେଟ୍ରୋଲ ରାସାୟନିକ ଡାଉନଷ୍ଟ୍ରିମ୍ ସେକ୍ଟର ପରି ଶିଳ୍ପ ରହିଛି। କେନ୍ଦ୍ରାପଡ଼ାରେ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ହେବ। ସେହିପରି ଗୋପାଳପୁରରେ ବି ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବ। ଏଥିରେ 13,000 କୋଟି ନିବେଶ କରାଯାଉଥିବା ବେଳେ 1250 ଲୋକଙ୍କୁ ନିଯୁକ୍ତି ମିଳିବ। ଢେଙ୍କାନାଳରେ ଟାଟା ଷ୍ଟିଲ୍ 10,351 କୋଟି ଟଙ୍କା ନିବେଶ କରିବ। ଯାଜପୁର କଳିଙ୍ଗନଗରରେ ବିଏମ୍ଡବ୍ଲ୍ୟୁ କରିବ 1094 କୋଟି। ସୁନ୍ଦରଗଡ଼ରେ NTPC super thermal power plant ପ୍ରତିଷ୍ଠା କରିବ। ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ 9208 କୋଟି ଟଙ୍କା ନିବେଶ କରାଯିବ।